ସେ ଦୁଇ ଜଣଙ୍କର ଖାଲି ଘର୍ଷଣ ହେଉଛି, କାର୍ଯ୍ୟ କିଛି ନାହିଁ। ସେ ଘଷି ଦେଉଛି, କହିଲା 20 ଦିନରେ Bindusagar neat and clean, Ashok Panda କହିଲେ। ଇଏ କହିଲେ ଦେଢ଼ ମାସରେ ନିଟ୍ ଆଣ୍ଡ କ୍ଲିନ୍, ଓ ଖାଲି ପାଣି ଗଳୁଛି। ଆଉ
ସକାଳୁ ଚାରିଆଡ଼େ ଭୁବନେଶ୍ୱରରେ ପୋଷ୍ଟର ଯେ ଅପରାଜିତା ଷଡ଼ଙ୍ଗୀ ନିଖୋଜ।
ସେ ମହାନ ପପୁଲାର ଲେଡି, ସେ ତମମାନଙ୍କଠୁ ଆହୁରି ଜୋର IAS ଥିଲେ ତ ସେ କୋଉଠି ବୁଡ଼ିବେ କୋଉଠି ଉଠିବେ କେହି ତାଙ୍କୁ ପାଇବେନି, ଏବଂ କାମୁକା ଲୋକ।
ସେ କଣ ନିଖୋଜ ଅଛନ୍ତି?
ଏଥିରେ କିଛି ସେ ପାଟି ଫିଟଉନାହାନ୍ତି ନା।
ନାଇଁ, ସେ ମାନେ ସାଇଲେନ୍ସ ରହି କୋଉଠି ଗୋଟେ ଆଇବି ଫାଇବି ଭିତରେ ବୋଧେ କାମ କରୁଛନ୍ତି। ଭାରି କାମୁକା ଲୋକ।
ନା, ସେ କଣ ନିଖୋଜ ଅଛନ୍ତି?
ଚିଠି ପତ୍ର ନିଖୋଜ ନୁଚିକି କୋଉଠି କାମ କରୁଥିବେ, ଲୋକ ଗହଳି ତ।
ନିଖୋଜ ଅଛନ୍ତି?
ସେ IAS ଠାଣି
ଆଉ ତାଙ୍କ ନାଁରେ ପୋଷ୍ଟର ମରାଗଲାଣି ନିଖୋଜ ବୋଲି।
ଆଉ ପୋଷ୍ଟର ଚାରିଆଡେ ମରା ହେଇଛି।
ଆଉ ଏ ଲୋକ ଯେଉଁ ବେଢ଼ୁଛନ୍ତି, ଆମର ଅଭ୍ୟାସ ହେଇଯାଇଛି। ତେଣୁ ସେ ତାଙ୍କଠୁ ଦୂରେଇକିରି ତାଙ୍କର କିଏ ଅତି ପ୍ରିୟ ଲୋକ ପୋଷ୍ଟର ମାରିଥିବେ ଯେ ମାଆଙ୍କୁ କିଏ ନେଇଯାଇଛନ୍ତି, କି ମା ଗ୍ୟାପ୍ ହେଇଯାଇଛନ୍ତି, କି ମା କୋଉଠି ଲୁଚିକିରି ଡ୍ରାଫ୍ଟିଂ କରୁଛନ୍ତି, କୋଉଠି ଲେଖୁଛନ୍ତି।
ଯେ ପୋଷ୍ଟର କିଏ ମାରୁଛି?
ତେଣୁ ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ଗୁଡ୍ ଲେଡି।
ଆପଣଙ୍କୁ ଲାଗୁନି ସେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିକି ଏ ଲିଙ୍ଗରାଜ ପାଇଁ ଯୋଉ ବାଇଲ ଆସିଛି ତାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି ରଖିବା କଥା?
ହଁ, ସେ ଦାବି ରଖିବେ, ସେ ଆମଠୁ ଶୁଣିକିରି ଦାବି ରଖିବେ।
କେତେବେଳେ ରଖିବେ?
ଆଲୋଚନା ବି କରିଥିଲୁ ଆମେ 4 ଦିନ ତଳେ, ଦାବି ରଖିବେ। ଭୁବନେଶ୍ୱର ହେଉଛନ୍ତି MP, ସେ ଆଉ ଭୁବନେଶ୍ୱର ବିଷୟରେ କହିବେନି, ଭୁବନେଶ୍ୱରରେ ରାଜନୀତି କରିବେ କେମିତି? ଭୁବନେଶ୍ୱର ଲୋକ
ଅଶୋକ ପଣ୍ଡା ଆଜ୍ଞା, ଅଶୋକ ପଣ୍ଡା ଗୋଟେ ଟ୍ୱିଟ୍ କରିକି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି, କୁଆଡେ ଗଲେ କାହିଁ ମୋ
ସେ ଦୁଇ ଜଣଙ୍କର ଖାଲି ଘର୍ଷଣ ହେଉଛି, କାର୍ଯ୍ୟ କିଛି ନାହିଁ। ସେ ଘଷି ଦେଉଛି, କହିଲା 20 ଦିନରେ Bindusagar neat and clean, Ashok Panda କହିଲେ। ଇଏ କହିଲେ ଦେଢ଼ ମାସରେ ନିଟ୍ ଆଣ୍ଡ କ୍ଲିନ୍, ଓ ଖାଲି ପାଣି ଗଳୁଛି। ଆଉ ଅନର୍ଗଳ ଗଙ୍ଗା ପାଣି ଗଳୁଛି। ସେଇ ମଇଳା, ସେଇ ଧୂଳି, ସେଇ ଦଳ, ସେଇ ପଚା ପାଣି ସେମିତି ପଡ଼ିଛି ବିନ୍ଦୁସାଗର। ଆରେ ଶୁଖେଇଥିଲା କଂଗ୍ରେସ, ସୁର ରାଉତରାୟ, ନୀଳମଣି ରାଉତରାୟ ଏବଂ ଜାନକୀ ପଟ୍ଟନାୟକ। ନୀଳମଣି ରାଉତରାୟଙ୍କ ବେଳେ ଥରେ ଶୁଖେଇଥିଲୁ, ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ।
ନା
ଆଉ ଜାନକୀ ପଟ୍ଟନାୟକ ବେଳେ ଥରେ ଶୁଖେଇଛୁ, ସମ୍ପୂର୍ଣ୍ଣ ପଙ୍କ କଢ଼ା ହେଇଥିଲା, ଭୁବନେଶ୍ୱରବାସୀ ଜାଣିଛନ୍ତି।
ପୋଷ୍ଟର ମରାଟା କଣ ଠିକ?
ନାଇଁ, ଉଚିତ ନୁହଁ ମାରିବାଟା ତାଙ୍କ ପାଇଁ ଉଚିତ ନୁହଁ।
ଆଜ୍ଞା, ମନା
ଜଣେ ଭଦ୍ର ମହିଳା, ଜଣେ ଦକ୍ଷ ମହିଳା, ଦେଖିବାକୁ ସୁନ୍ଦର, କାମ ତାଙ୍କର ସୁନ୍ଦର, କାର୍ଯ୍ୟକ୍ରମ ସୁନ୍ଦର, ଅତି ଭଲ। ତାଙ୍କ ନାଁରେ ଏମିତି ଗୋଟେ ପୋଷ୍ଟର ମାରିବାଟା ଠିକ୍ ହେଇନି। ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ଡିମାଣ୍ଡ କରିଥିଲୁ ଗଲା ସେକ୍ସନରେ ଯେ କୋଶ୍ଚିନ୍ ଆୱାର ହଉ, ଆଲାଉ କରିଛନ୍ତି। ଦ୍ୱିତୀୟ ଡିମାଣ୍ଡ କରିଥିଲୁ ଯେଉଁଗୁଡ଼ାକ ରାଜ୍ୟ ଭିତରେ affected serious affairs, law and order, ବେକାର ସମସ୍ୟା, ଚାଷୀଙ୍କ ସମସ୍ୟା, ଶିଳ୍ପ ଗୁଡ଼ାକ ବନ୍ଦ, ଏଇସବୁ ଉପରେ ଆଲୋଚନା କରିବା ପାଇଁ, କରୋନା ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ସେ ରାଜି ହେଇଛନ୍ତି। କହିଛନ୍ତି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଉପରେ ଡିସ୍କସନ୍ କରିବା ପାଇଁ ସୁଯୋଗ ଦିଆଯିବ। ଭଲ।
ସାର୍, ଆପଣ ଜାଣିଥିବେ କଂଗ୍ରେସର କାଲି ବହୁତ ନେତା ଏକାଠି ହେଇଛନ୍ତି। ପିସିସି ହଟାଅ, ପିସିସି ପରିବର୍ତ୍ତନ, କେତେ ଥର ଏମିତି ପରିବର୍ତ୍ତନ ହବ ବୋଲି ଆପଣ?
ଏ ପୁରୁଣା ରୋଗ ବାହାରୁଛି କାହିଁକି?
କଂଗ୍ରେସର ଗୋଟେ ଆମର ରୋଗ, ପଞ୍ଝା ଆମେ ନେବା ଥିଲେ ଆମକୁ ଭଲ ଲାଗେନି। ଯେଉଁମାନେ ଆମେ ମାନେ ପାୱାରରେ ଅଛୁ ଆମେ ଗୋଟେ ଲାଇନରେ ଚାଲିବୁ, ଯେଉଁମାନେ ପାୱାରରେ ନାହାନ୍ତି ଘରେ ଶୋଇଛନ୍ତି, ଦିନେ ଦେଖା ନାହିଁ ସାକ୍ଷାତ ନାହିଁ, କିଛି ଯୁବକ ତାଙ୍କ ସାଥିରେ ମାତିଛନ୍ତି। ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି ଭଲ ମନ୍ଦ ଚର୍ଚ୍ଚା କରିବା। ଯାଇଥିଲେ ଦିଲ୍ଲୀ ଚର୍ଚ୍ଚା କରିବା ପାଇଁ, ଆମ ପ୍ୟାରେଣ୍ଟସ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ଚର୍ଚ୍ଚା କରିବା ପାଇଁ, ଫେର ଚଲେଇଛନ୍ତି ଯିବା ପାଇଁ। ଏମିତି ଆମ ଦଳରେ ସଦାବେଳେ ତର୍ଜମା କରାଯାଏ, ମନ୍ଥନ କରାଯାଏ। ସେ ମନ୍ଥନରୁ ଲାଷ୍ଟକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଥୋଇବେ ଆମେ ମାନିବୁ।
ଯେ ୟାର ଦଳ ଉପରେ ପ୍ରଭାବ ପଡ଼ିବନି?
କଣ ଦଳ କ୍ଷତି ହଉନି? ଦଳ କ୍ଷତି ହଉନି?
ବହୁତ ପଡ଼ୁଛି। ମୁଁ ଗୋଟେ ଲୋକ ଯେ ପିସି ସଭାପତି ତା ସାଥିରେ ରୁହେ। ଯିଏ ମୋ ଜୋଇଁ ଯେଉଁଦିନ ଚାଲିଗଲେ ସେଇଦିନଠୁ ନିରଞ୍ଜନ ପଟ୍ଟନାୟକ ଆଇଲେ, ମୁଁ ତାଙ୍କ ସାଥିରେ ଅଛି। ତାପରେ ଜୋଇଁଙ୍କ ସାଥିରେ ଥିଲି, ହେମାନଙ୍କ ସାଥିରେ ଥିଲି, ଜାନକୀ ପଟ୍ଟନାୟକ ସାଥିରେ ଥିଲି, ନନ୍ଦିନୀ ଦେବୀଙ୍କ ସାଥିରେ ଥିଲି, ବିନାୟକ ଆଚାର୍ଯ୍ୟଙ୍କ ସାଥିରେ ଥିଲି, ଚିନ୍ତାମଣି ଜେନାଙ୍କ ସାଥିରେ ଥିଲି, ଯେ ପିସି ସଭାପତି ଜୟଦେବ ଜେନା ସାଥିରେ ଥିଲି ଏବଂ ନିରଞ୍ଜନ ସାଥିରେ ଆର ଗ୍ରୁପଟା ଥିଲି। ମଝିରେ ଫେର ପ୍ରସାଦ ଆଇଲେ ଆମେ ରହିଥିଲୁ, ଫେର ନିରଞ୍ଜନ ଏଇନା ମୁଁ 100% ନିରଞ୍ଜନ।
ସେ କହୁଛନ୍ତି ସେପଟୁ ଗ୍ରୀନ ସିଗ୍ନାଲ ମିଳିଛି, ଯାହାଫଳରେ କି ସେମାନେ ଏଠି ଯେହେତୁ ଦେବେନ୍ଦ୍ର ଶର୍ମା ଯାଇ।
ଗ୍ରୀନ୍ ସିଗ୍ନାଲ ତ ଯଦି ଆସିବ ସୋନିଆ ଗାନ୍ଧୀ ନିଜେ ଦେଖେଇଦେବେ ଦୋହଲେଇକିରି, ଆରେ ଅମକ ହେଲେ, କି ରାହୁଲ ଗାନ୍ଧୀ ଦେଖେଇଦେବେ ଦୋହଲେଇକି, ଆରେ ଅମକ ହେଲେ, ଆମେ ଏରୋଡ୍ରମ୍ ଯିବୁ, ତାଙ୍କୁ ରିସିଭ୍ କରିବୁ, ଜିନ୍ଦାବାଦ କରିକି ଆଣିବୁ।
ନାଇଁ, ଆପଣ କିନ୍ତୁ ଆଜ୍ଞା ଯେତେବେଳେ।
ତାହେଲେ ଇଏ କ'ଣ ଶୁଖିଲା ପାଇଁ ଏମିତି କରୁଛି?
ଏଭଳିଆ ଖାଲି ଶୁଖିଲା। ଆମର ଗୋଟେ ଘର୍ଷଣ ହୁଏ କଂଗ୍ରେସ ଦଳର, ମନ୍ଥନ ହୁଏ।
ତା ଭିତରୁ କିଛି ଯଦି ସ୍ୱର ବାହାରିବ ବାହାରିବ, କିନ୍ତୁ ଏଇନା କାହିଁ ମୋତେ ଜଣାପଡ଼ୁନି ବାହାରିଲା ଭଳିଆ।
ସୁର ଭାଇ, ଏମିତି ହେଲେ ଆଉ 2024ରେ କେମିତି ରେଡି ହେବେ?
କାରଣ ନିରଞ୍ଜନ ପଟ୍ଟନାୟକ ଏବେ ଚିକଣ ବହୁତ ବାହାରିଲାଣି। କାଲି କେନ୍ଦ୍ରାପଡ଼ା ଯାଇଥିଲୁ, ଚିକଣରେ ସେ ଗଳି ପଡ଼ୁଥିଲେ, ଏତେ ଲୋକ ତାଙ୍କୁ ହେଇଥିଲେ।
ଏମିତି
ତାପରେ କେନ୍ଦୁଝର ଗଲୁ ଗୋଟେ ପ୍ରୋଗ୍ରାମରେ, ବହୁତ ଲୋକ ତାଙ୍କୁ ସମର୍ଥନ ଦେଉଥିଲେ।
ନାଇଁ, ଏମିତି ହେଲେ 2024 ପାଇଁ ରେଡି କେମିତି ହେବେ?
କଂଗ୍ରେସ ରେଡ଼ି, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ନେତୃତ୍ୱରେ।
ଆଜ୍ଞା ପିପିଲି, ଆଜ୍ଞା ପିପିଲି ଉପନିର୍ବାଚନ ହବ, ସେଠି ଯୁଧିଷ୍ଠିର ସାମନ୍ତରାକୁ ଗୁରୁତ୍ୱ ଦିଆଯାଉନି।
ଯୁଧିଷ୍ଠିରଙ୍କ ବିଷୟରେ ମୁଁ କିଛି ତର୍ଜମା କରିନି କି ଟିପ୍ପଣୀ ଦେଇପାରିବିନି। ଯେତେବେଳେ ଟିକେଟ୍ ଆନାଉନ୍ସମେଣ୍ଟ ହେବ, କିଏ ପାଉଛି, ଦଳ ପାଇଁ ମୁଁ ଯିବି ପ୍ରଚାର କରିବା ପାଇଁ, ଦଳ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ।
ଗୋଟେ କଥା ହେଲା ଯେ କେନ୍ଦ୍ର ଗୋଟେ ଚିଠି ଲେଖିଥିଲା ଯେ ମେଟ୍ରୋ ଟ୍ରେନ୍ ଏଠି ଚାଲିବା ପାଇଁ, କିନ୍ତୁ କଥା ହଉଛି ଯେ ଏପର୍ଯ୍ୟନ୍ତ ଓଡିଶା ସରକାର ଚିଠି ଦେଇନାହାନ୍ତି ଯେ କେନ୍ଦ୍ରକୁ ଯେ ଚାଲୁ।
ନାଇଁ, ରାଜ୍ୟ
ନା, ନବୀନ ବାବୁ ମୋର ଅନୁରୋଧ, ନବୀନ ବାବୁ ଥରେ ଗଭର୍ଣ୍ଣର ସ୍ପିଚ୍ରେ ଦେଇଥିଲେ ମେଟ୍ରୋ ଚାଲିବ ଭୁବନେଶ୍ୱରରୁ କଟକ। ନବୀନ ବାବୁ ତର୍ଜମା କର, ଆଲୋଚନା କର, ନିଜର ଶକ୍ତି କ'ଣ ଦେଖ, ତାପରେ ଗଭର୍ଣ୍ଣର ସ୍ପିଚ୍ରେ ଦିଅ। ଆଡ଼ଭାନ୍ସ ଗୋଟେ ବୋଗସ କଥା ଦେଇକିରି ପାଣ୍ଡିଆନ ତମେ ଗାଇଡ଼ କରୁଛ, କି ଗାଇଡ଼ କରୁଛ? ଆଉ ଯଦି 20 ବର୍ଷ ତଳେ ନବୀନ ବାବୁ କହିଥିଲେ, 21 ବର୍ଷ ରହିଲେଣି, ମେଟ୍ରୋ ଚାଲିବ, ତାହେଲେ ଏଥର ବଜେଟରେ ଦେଲନି, ଟଙ୍କାଟା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ ରଖିଛି ଏଥର ଲକ୍ଷେ କୋଟି ମେଟ୍ରୋ ପାଇଁ ଆମ କଣ୍ଟ୍ରିରେ ନରେନ୍ଦ୍ର ମୋଦି। ଏଥର ଦେଲନି ଦରଖାସ୍ତ ଯେ ଆମେ ମେଟ୍ରୋ ଚଲେଇବୁ, କିଛି ଟଙ୍କା ଆଲଟମେଣ୍ଟ ଆସିଥାନ୍ତା। ରେଲୱେରେ ନାହିଁ, ଜିଏସ୍ଟିରେ ନାହିଁ, ସେସ୍ରେ ନାହିଁ, କୋଇଲାରେ ନାହିଁ, ଭାରତ ସରକାର ତ ନାହିଁ। ଆଉ ଆମେ ଖାଲି ତାଙ୍କୁ କୁଣ୍ଢେଇଥବା ନବୀନ ବାବୁ ଆଉ ମୋଦିଙ୍କି।
ନାଇଁ, ଗୋଟେ
ଆଉ
ସାର୍, ଜଗନ୍ନାଥ ମନ୍ଦିର ପାଇଁ
କଥା ହଉଛି, ଏମାନେ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଭୁବନେଶ୍ୱରରୁ କଟକ ଚାଲିବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି, ତଥ୍ୟ ଦେଇପାରୁନାହାନ୍ତି।
ହଁ, ସେଇ କଥା ପରା କହୁଛି ମୁଁ। ଗଭର୍ଣ୍ଣର ସ୍ପିଚ୍ ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ଦେଇଥିଲେ ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ, ଟଙ୍କାଟା ନାହିଁ, 20 ବର୍ଷ ଗଲାଣି, କିଛି ତ ତଥ୍ୟ ନାହିଁ କି କରିବା ପ୍ରଶ୍ନ ନାହିଁ।
ନାଇଁ, ରାଜ୍ୟ ସରକାର ତ ତଥ୍ୟ ଦଉନାହାନ୍ତି କେନ୍ଦ୍ରକୁ।
କେବଳ ଶସ୍ତା ପବ୍ଲିସିଟି ପାଇଁ ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ବୋଲି ଗୋଟେ ଘୋଷଣା କରିଦେଇଛନ୍ତି।
ସାର୍,
ଆଜ୍ଞା ଏଇ ଯୋଉ
ଛି,
ଜଗନ୍ନାଥ ମନ୍ଦିର ପାଇଁ ବାଇଲ ଆସିଲା, ସବୁ ସାଂସଦ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଗଲେ, 24 ଘଣ୍ଟାରେ ବାଇଲ ଉଠିଗଲା।
ଲିଙ୍ଗରାଜ କଟକଣା
ହେଲେ ଯୋଉ ଲିଙ୍ଗରାଜ ମନ୍ଦିରଙ୍କ ପାଖରେ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ପାଇଁ ବାଇଲ ଆସିଛି, ଏପର୍ଯ୍ୟନ୍ତ ପ୍ରତ୍ୟାହୃତ ହେଇନି।
ଆମେ କାଲି ଲେଖିକି ଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, କଲଚର ଡିପାର୍ଟମେଣ୍ଟକୁ, ତୁରନ୍ତ ୱିଡ୍ର କର ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ରାଜରାଣୀ ଟେମ୍ପୁଲ, ଆମ ରାମେଶ୍ୱର ଟେମ୍ପୁଲ, ଚାରିପାଖେ କିଛି ବ୍ରହ୍ମେଶ୍ୱର ଟେମ୍ପୁଲ, ବହୁ ଟେମ୍ପୁଲ ଅବସ୍ଥା ଶୋଚନୀୟ, ଭୁଷୁଡ଼ି ପଡ଼ିବ। ତେଣୁ କାମ ହେବା ଦରକାର। ତେମେ ଖାଲି ଜଗନ୍ନାଥଙ୍କୁ ଛାଡ଼ିଦେଲେ କ'ଣ ହେବ? ଜଗନ୍ନାଥଙ୍କ ସାଥିରେ ତାଙ୍କ ଭାଇମାନେ ଅଛନ୍ତି, ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଦୁର୍ଗା ଅଛନ୍ତି, ସବୁ ମନ୍ତ୍ରୀ ସବୁ ଅଛନ୍ତି, କପିଳନାଥ ଅଛନ୍ତି, ମନ୍ତ୍ରୀ ମହାମନ୍ତ୍ରୀ। ତୁରନ୍ତ ଉଠେଇ ଦିଅ, ବାଇଲ ଚେଞ୍ଜ
ଇଏ।
ସାର୍।
କର।